ମାନି ନିଅ, କମ୍ପାନୀ ମନମାନି ଚଳିବ ନା ଯଦି ଚଳିବ, ନିଆଁ ଜଳିବ।
ରାଜଧାନୀରେ ଗଡୁନି ଅଟୋ, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଏୟାରପୋର୍ଟରୁ ରେଳ ଷ୍ଟେସନ ଅଟୋ ଧର୍ମଘଟର ପ୍ରଭାବରେ ବିଗିଡ଼ିଛି ଭୁବନେଶ୍ୱରର ସାଧାରଣ ଜନଜୀବନ। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅନଲାଇନ୍ ଅଟୋ ସଂଘ। ଓଲା, ଉବେର ସହ ପ୍ରାୟ 20ଟି ଅଟୋ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅଟୋ ସେବା ପ୍ରଭାବିତ ହେବାରୁ ସବୁଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀକୁ ଆସୁଥିବା ଯାତ୍ରୀ। ଭୁବନେଶ୍ୱର ବିମାନବନ୍ଦର ଏବଂ ରେଳ ଷ୍ଟେସନରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ଅନ୍ୟ ରାଜ୍ୟରୁ ଆସିଥିବା ଯାତ୍ରୀ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ଖୋଜି ହଇରାଣ ହେଉଛନ୍ତି। ବିଶେଷ କରି ବୟସ୍କ, ରୋଗୀ ଏବଂ ପରିବାର ସହ ଯାତ୍ରା କରୁଥିବା ଲୋକଙ୍କ ପାଇଁ ସମସ୍ୟା ଅଧିକ ଗମ୍ଭୀର ହୋଇଛି। ସ୍ଥିତିକୁ ନଜରକୁ ନେଇ ଆଗକୁ ଆସିଛି କମିଶନରେଟ୍ ପୋଲିସ। ଏପଟେ ଅଟୋ ସଂଘ ନିଜ ଦାବି ଉପରେ ଅଡ଼ି ବସିଥିବା ବେଳେ ସେପଟେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଯାତ୍ରୀଙ୍କ ଉପରେ। ଦାବି ପୂରଣ ନହେଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ କି ନା ସରକାର ଓ ଅଟୋ ସଂଘ ମଧ୍ୟରେ ଆଲୋଚନା ପରେ ସ୍ୱାଭାବିକ ହେବ ରାଜଧାନୀର ଯାତାୟାତ ବ୍ୟବସ୍ଥା? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।